ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ମିଠା ରେସିପି ନେଇକି ଆସିଛି। ଯଦି ଆପଣମାନେ ବିଗିନର୍ସ ବି ଅଛନ୍ତି, ତାହେଲେ ଆପଣଙ୍କର ଏଇ ମିଠାଟି ବିଲକୁଲ ବି ବିଗିଡ଼ିବନି। ଥରେ ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଏଇ ମିଠା ରେସିପି ଆପଣ ଯଦି ଦେଖିବେ, ତାହେଲେ ଫଟାଫଟ ଆପଣ ତାକୁ ତିଆରି କରିକି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଗୋଟେ ଗ୍ଲାସ୍ କ୍ଷୀର। ତାକୁ ଆମେ ଟିକେ ଉଷୁମ କରିକି ଏଥିରେ ପକାଇ ନେବା ମିଲ୍କ ପାଉଡ଼ର। କ୍ଷୀର ଆଉ ମିଲ୍କ ପାଉଡ଼ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆଉ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ପୁରାପୁରି ଆମେ ଖୁଆ ଟାଇପ୍ର କରିନେବା। ଯଦି ଫ୍ରେଣ୍ଡସ୍, ଆପଣ ବିଗିନର୍ସ ବି ଅଛନ୍ତି, ତାହେଲେ ଏଇ ମିଠାକୁ ଆପଣ ଫଟାଫଟ ବନେଇକି ରେଡ଼ି କରିପାରିବେ। ବନେଇବା ବହୁତ ବେଶୀ କଷ୍ଟ ନୁହଁ, ଆଉ ଆମେ ଘରେ ଯେଉଁ ଜିନିଷ ଅଛି, ସେଇ ଜିନିଷରେ ଆମେ ଏଇ ମିଠାକୁ ତିଆରି କରିକି ରେଡ଼ି କରିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ପକାଇ ନେଲି ଆଉ ତାକୁ ପୁରାପୁରି ଖୁଆ ଟାଇପ୍ର ଆମେ କରିନେବା ଏଠି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି ଆମର କ୍ଷୀର। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣଙ୍କ ପାଖରେ କିଛି ନାହିଁ, ଯଦି ମିଲ୍କ ପାଉଡ଼ର ଆଉ କ୍ଷୀର ଅଛି, ତାହେଲେ ଆପଣ ଫଟାଫଟ ମିଠା ବନେଇକି ତାଙ୍କୁ ରେଡ଼ି ଦେଇପାରିବେ। ମାତ୍ର 15 ମିନିଟ୍ ସମୟରେ ଆପଣ ତାକୁ ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ, କେମିତି ଖୁଆ ଟାଇପ୍ର ହେଇଗଲାଣି ଆମର ମିଲ୍କ ପାଉଡ଼ର କ୍ଷୀର। ଏଇଠି ପକାଇ ନେଉଛି ମୁଁ ଚିନି। ଚିନିର ପରିମାଣ ଆପଣ ଏଠି କମ୍ ବେଶୀ କରିପାରିବେ, ଯେତିକି ଆପଣଙ୍କ ଟେଷ୍ଟ ଆପଣଙ୍କ ଅନୁସାରେ ଆପଣ ଏଠି ଚିନି ଦେଇପାରିବେ। ଆଉ ଏଥିରେ ଅଳେଇଚ ପାଉଡ଼ର କିମ୍ବା କିଛି ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରିକି ମଧ୍ୟ ଏଥିରେ ଦେଇପାରିବେ। ବର୍ତ୍ତମାନ ଫ୍ଲେମ୍ ପୁରାପୁରି ବନ୍ଦ ଅଛି, ଆଉ ଫ୍ଲେମ୍ ଅନ୍ କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିନିଟି ଆମର ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ବେଶୀ ବି ତାକୁ ଆମେ କୁକ୍ କରିବାନି। ପାଣି ଟିକେ ରିଡ୍ୟୁସ୍ ହେଇଗଲା ପରେ ଆମେ ବନ୍ଦ କରିକି ତାକୁ ପୁରାପୁରି ଥଣ୍ଡା କରିନେବା। ଚିନି ମେଲ୍ଟ ହେଲା ପରେ ବି ଯଦି ଫ୍ରେଣ୍ଡସ୍, ଆପଣଙ୍କର କ'ଣ ହେଉଛି ନା, ଯଦି ଟିକେ ଲିକ୍ୱିଡ଼ ଟାଇପ୍ର ଲାଗୁଛି, ଆପଣ ବିଲକୁଲ ବ୍ୟସ୍ତ ହେବେନି। ସେଥିରେ ଆଉ 2-3 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଦେବେ, ଆପଣଙ୍କ ମିଠାଟି ପରଫେକ୍ଟ ବନିବ। ଦେଖନ୍ତୁ, ଏମିତି ଗୋଟେ ଥାଳିରେ ମୁଁ ତାକୁ ଖେଳେଇ ନେଉଛି ଆଉ ତାକୁ ପୁରାପୁରି ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଆପଣ ଚାହିଁଲେ ତାକୁ ଫ୍ରିଜରେ ମଧ୍ୟ 10 ମିନିଟ୍ ଖଣ୍ଡେ ରଖିପାରିବେ। ଯେହେତୁ ଶୀତ ଦିନ, ବହୁତ ଶୀଘ୍ର ଆମର ଏଇ ଡୋଟି ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ପୁରାପୁରି ଥଣ୍ଡା ହେଇଗଲାଣି। ତାକୁ ଭଲ ଭାବରେ ମୁଁ ଟିକେ ହାତରେ ମିଶାଇ ନେଉଛି। ଏମିତି ତାକୁ ବଲ୍ ଆକାରର କରିକି ମୁଁ ପେଡ଼ା ତିଆରି କରିନେବି। ଆପଣ ଚାହିଁଲେ ଆକୁ ବର୍ଫି ସେପ୍ ମଧ୍ୟ ଦେଇପାରିବେ। ମୁଁ ଏଠି ପେଡ଼ା ତିଆରି କରିନେଉଛି। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଲା, ରେସିପିଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ପେଡ଼ା ତିଆରି କରିନେଉଛି। ଆପଣ ଚାହିଁଲେ ପେଡ଼ା ମେକରରେ ମଧ୍ୟ ଏଇ ଗୁଳା ଗୁଡ଼ାକୁ ଦେଇକି ପେଡ଼ା ତିଆରି କରିପାରିବେ। ଦେଖନ୍ତୁ, ସବୁଯାକ ବଲ୍ସ ମୋର ରେଡ଼ି ହେଇଗଲା। ମୁଁ ଗୋଟେ ଏବେ ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରିନେଉଛି। ଆପଣ ଚାହିଁଲେ ଆଙ୍ଗୁଠି ସାହାଯ୍ୟରେ ମଧ୍ୟ ତାକୁ ଟିକେ ଟିକେ ପ୍ରେସ୍ କରିଦେବେ। ଜଷ୍ଟ ଟିକେ ଡିଜାଇନ୍ ଦେବା ପାଇଁ ମୁଁ ଏମିତି କରିନେଲି। ଆଉ ତାପରେ ଟିକେ ମୁଁ ଆମର ପିସ୍ତାଚିଓ ତାକୁ ଟିକେ କାଟିକି ତାକୁ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ଆଲମଣ୍ଡସ୍ କିମ୍ବା କାଜୁ ମଧ୍ୟ ତା ଉପରେ ଲଗେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ମିଠା ମୋର ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ ଆଉ କମ୍ ସମୟରେ କେମିତି ସୁନ୍ଦର ଆଉ ଟେଷ୍ଟି ମିଠା ବନେଇକି ରେଡ଼ି ହେଇପାରିଲା। ଏଇ ମିଠାକୁ ଯଦି ଥରେ ଆପଣ ବନାଉଛନ୍ତି, ମାର୍କେଟରୁ ବିଲକୁଲ ମିଠା କିଣିକି ଖାଇବା ପାଇଁ ପସନ୍ଦ କରିବେନି। ଯଦି ଘରେ ମିଲ୍କ ପାଉଡ଼ର ଆଉ କ୍ଷୀର ଅଛି, ତାହେଲେ ପରଫେକ୍ଟଲି ଆପଣଙ୍କର ପେଡ଼ା ବନିକି ରେଡ଼ି ହେଇଯିବ, ସେ ପୁଣି ମାର୍କେଟ ଠାରୁ ବହୁତ ଶୁଦ୍ଧ ଆଉ ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ମୋର ମିଲ୍କ ପାଉଡ଼ର ପେଡ଼ା। ଆଉ ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ଯଦି ଆପଣ ଥରେ ବନାଉଛନ୍ତି, ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଟିକେ ଟିକେ ମୁଁ ପିସ୍ତାଚିଓ ତା ଉପରେ ପକାଇଦେଲି। ଆପଣ ଚାହିଁଲେ ଆଲମଣ୍ଡସ୍ କିମ୍ବା କାଜୁ ତାକୁ ପାଉଡ଼ର କରିକି ପକାଇ ପାରିବେ। ତାପରେ ସିଲଭର ୱାର୍କ ପକାଇ ପାରିବେ, କିମ୍ବା ଆମର ଯେଉଁ ସିଲଭର ବଲ୍ସ, ଗୋଲ୍ଡେନ୍ ବଲ୍ସ, ଯେକୌଣସି ଜିନିଷ ପକାଇକି ଆପଣ ତାକୁ ଡେକୋରେଟ୍ କରିପାରିବେ। ମୁଁ ଟିକେ ପିସ୍ତାଚିଓ ପକାଇ ଲଗେଇଲି ଆଉ ଟିକେ ଏଇଠି ସିଲଭର ୱାର୍କ ଲଗେଇକି ମୋର ମିଠାକୁ ମୁଁ ରେଡ଼ି କରିଦେଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ମିଲ୍କ ପାଉଡ଼ର ପେଡ଼ା। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମାଟି ଘୋଡ଼ା ଆରିଆ ଦେବି ସଜେଇ, ମାଟି ଘୋଡ଼ା, ମାଟି ଘୋଡ଼ା ଆରିଆ ଦେବି ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି।
ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରିଆ ଦେବି ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା।